Praise the Lord. Hallelujah. ଠିକ ଅଛି, ବାଇବେଲରୁ ଗୋଟେ ବିଷୟ ଦେଖିବା ପାଇଁ ଇଚ୍ଛା କରୁଛି। ଥରେ ଆପଣମାନଙ୍କୁ ଅଲରେଡି କହିଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ କି ବିଶେଷ କରି ଏହି ଦିନମାନଙ୍କରେ କୋଉ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ, ଏହା ଆମମାନଙ୍କୁ ବାଇବେଲ ପ୍ରକାଶ କରୁଛି। କହିଥିଲି ଆପଣମାନଙ୍କୁ ପ୍ରେୟର ରିକ୍ୱେଷ୍ଟ ଅଫ ବାଇବେଲ। ଆମମାନଙ୍କର ଅନେକ ପ୍ରେୟର ରିକ୍ୱେଷ୍ଟ ଥାଏ, ଠିକ ଅଛି, ଗୁଡ। ଆମେ ସବୁ ପାଇଁ, ସବୁ ବିଷୟ ପାଇଁ ପ୍ରାର୍ଥନା କରିବା ଠିକ। ତଥାପି ଏଇ ଦିନମାନଙ୍କରେ ବାଇବେଲ ଆମମାନଙ୍କୁ ଯାହା ଶିକ୍ଷା ଦେଉଛି, ଆଉ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ କି ପ୍ରେରିତ ପାଉଲ ହୁଅନ୍ତୁ, ସେ ଦେଇଥିବା କେତେକ ପ୍ରାର୍ଥନା ଅନୁରୋଧ ପ୍ରତି ଏ ମଝିରେ ମୋର ଦୃଷ୍ଟି ଟିକେ ବେଶୀ ଟିକେ ଆକର୍ଷିତ ହେଲା ସେଇ ପଦ ପ୍ରତି। ଆଉ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ବି ମୁଁ ସେଇଆ ହିଁ ପ୍ରାର୍ଥନା କରୁଛି। ଆଉ ଦେଖିବା କଣ ତାହା। ଏଫିସି ପତ୍ରିକା 1 ଅଧ୍ୟାୟ 17 ପଦରୁ ଆମେ ଟିକେ ପଢିବା 19 ଯାଏ। ଏଫିସି ଫର୍ଷ୍ଟ ଚାପ୍ଟର 17 ରୁ।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ, ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କଣ, ଏହି ସବୁ ଜାଣିପାର।
Praise the Lord. 16, actually 16ରୁ ଷ୍ଟାର୍ଟ କରିବାର ଥିଲା ଓଡ଼ିଆରେ। ସେଥିର ସମ୍ବାଦ ପାଇଁ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ ଯେପରି। Praise the Lord. ପ୍ରେରିତ ପାଉଲଙ୍କର ପ୍ରାର୍ଥନା ଦେଖ, ସେ କଣ ପ୍ରାର୍ଥନା କରୁଛନ୍ତି ମଣ୍ଡଳୀ ପାଇଁ। କଣ ପୁଣି ନମ୍ବର 1, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ନମ୍ବର 1, ମଣ୍ଡଳୀ କୋଉ ଜ୍ଞାନ ପ୍ରାପ୍ତ କରୁ ବୋଲି ପାଉଲ ପ୍ରାର୍ଥନା କରୁଛନ୍ତି? ପୁଣି ପିତା ଈଶ୍ୱରଙ୍କ ସମ୍ବନ୍ଧର ସମ୍ପୂର୍ଣ୍ଣ ଜ୍ଞାନ ଆଉ ପ୍ରତ୍ୟାଦେଶ। ସରଳରେ କହିଲେ, ଯେପରିକି ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବା ପିତା ଈଶ୍ୱରଙ୍କୁ ଜାଣିପାରିବ। Know your God, ନିଜର ପରମେଶ୍ୱରଙ୍କୁ ଚିହ୍ନ ଆଗେ ବୋଲି ବା କଥା ଏଇଟା। Do you believe him really? ବିଶ୍ୱାସ କରୁଛ କି ତାଙ୍କୁ? ବିଶ୍ୱାସ କରୁଛି, କାଲି ଆମେ ଶୁଣୁଥିଲୁ ବିଶ୍ୱାସ। କଣ ବିଶ୍ୱାସ କରୁଛ? ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ, ମୁଁ ବିଶ୍ୱାସ କରୁଛି। ଏଇ ବିଶ୍ୱାସ ନାହିଁ। ସେ ନ୍ୟାୟବାନ ଅଟନ୍ତି ବୋଲି ବିଶ୍ୱାସ କରୁଛ କି? ସେ ଧାର୍ମିକ ଅଟନ୍ତି ବୋଲି ବିଶ୍ୱାସ କରୁଛ କି? ହଁ, କରୁଛି ବୋଲି କହିବୁ।
ଅନ୍ୟମାନେ ଆସି କହିବେ ଆପଣମାନଙ୍କୁ ତ କୁଆଡେ। ମୁଁ ଥରେ ଦେଖିଥିଲି ୟୁଟ୍ୟୁବରେ, ଜଣେ କହୁଛି, "The biggest murderer of the world in the world is God himself." ସେ ଯେତେ ମାନେ ପରମେଶ୍ୱର ଯେତେ ଜଣକୁ ମାରି ଯାଇଛନ୍ତି, ମଣିଷ କିଏ କାହାକୁ ବି ମାରି ନଥିବ ବୋଲି। ନୋହଙ୍କର ଜଳପ୍ଲାବନରେ ବହୁତ ଜଣକୁ ମରିଗଲେ, ସୋଦମ ଗମୋରାରେ ବହୁତ ଜଣ ମରିଗଲେ, ମିଶର ଦେଶରେ ବହୁତ ଜଣ ମରିଗଲେ, କିଣାଣୀୟର ସାତଟି ଜାତିର ଲୋକମାନେ ମରିଗଲେ। କିଏ ମାରିଲା ଏମାନଙ୍କୁ? ପରମେଶ୍ୱର ମାରିଲେ। ତ ସେ କହୁଛି, "God is the biggest murderer." ତ ଯେତେବେଳେ ଲୋକମାନେ ଆସିକି ଆପଣଙ୍କୁ କହିବେ, କୁଆଡେ ତମର ପରମେଶ୍ୱର ପ୍ରେମିକ ବୋଲି କହିଲ, ସହିଷ୍ଣୁ ବୋଲି କହିଲ ପରା, ଦେଖ ବାଇବଲରେ ବଡ ଭଲରେ ପଢ, ଏତେ ଜଣଙ୍କୁ ମାରି ଦେଇଛନ୍ତି, ଏତେ ଜଣଙ୍କୁ ମାରିବା ପରମେଶ୍ୱର କେମିତି ପ୍ରେମିକ ହରି ଦୟାଳୁ ହେବେ କୁହ ତ ବୋଲି କହିଲେ ଆପଣ କଣ କହିପାରିବେ? ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା, ଆମମାନେ ଦେଖୁ ସେ ପ୍ରଥମ ସାମୁଏଲରେ କି ପରମେଶ୍ୱର ସାଉଲଙ୍କୁ, ରାଜା ସାଉଲଙ୍କୁ କହିଲେ କି ତୁମେ ଯାଅ, ଅମାଲେକୀୟ ମାନଙ୍କୁ ତୁମେ ସଂହାର କର, ବଧ କର, ସେମାନଙ୍କ ଠାରେ ସ୍ତ୍ରୀ ମାନଙ୍କୁ, ଛୁଆ ମାନଙ୍କୁ ଆଉ ବୃଦ୍ଧ ମାନଙ୍କୁ ବି ଦୟା କରିବନି, ମାରିଦିଅ ବୋଲି ଲେଖା ଅଛି। ଏମିତି ବହୁତ ଜାଗାରେ ଲେଖା ଅଛି। ତ ଆଜି ଅନେକ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ପସନ୍ଦ କରୁନାହାନ୍ତି, ରାଗି ଯାଇଛନ୍ତି, ଘୃଣା କରନ୍ତି ପ୍ରଭୁଙ୍କ ଲୋକମାନଙ୍କୁ, ସେମାନେ ବାଇବଲ ଏମିତି ପଢିକି ଏମିତି ପଦ ପର୍ବ କାଢିକି ଖ୍ରୀଷ୍ଟିଆନ ମାନଙ୍କୁ ଦେଖାଉଛନ୍ତି, ବୁଝାଉଛନ୍ତି କି ନା ଦେଖ, ତୁମ ପରମେଶ୍ୱର ଏତେ ମହାନ ବୋଲି କହିଲ, ଦେଖ ତ ଏମିତି ପରମେଶ୍ୱର କେମିତି ହେଇପାରିବ? ତ ବର୍ତ୍ତମାନ ଆମର କର୍ତ୍ତବ୍ୟର ଏଠି ରହିଲା, ଯଦ୍ୟପି ଏତେ ଲୋକମାନେ ବାଇବେଲର ପଦ ପର୍ବକୁ ସେଇଭଳି ନେଗେଟିଭ ଭାବରେ ନେଇକି ପରମେଶ୍ୱରଙ୍କ ଉପରେ ଏମିତି ଅଭିଯୋଗ ଦେଲା ବେଳକୁ, ଆପଣମାନେ ଆପଣଙ୍କର ପରମେଶ୍ୱର ଠାରେ ବିଶ୍ୱାସ କରନ୍ତି କି? କଣ ଏଇସବୁ ଦେଖିଲା ବେଳକୁ, ସବୁ ପଢିଲା ବେଳକୁ ଆମକୁ ବି ଡାଉଟ ଲାଗିବ, ସତ କଥା ତ ପରି ଲାଗିବ। ସତ କଥା କଣ, ତା ପଛ କଥା ଆମେ କହିବା ଦରକାର କଣ? ସେ ଯାହା ବି ଲେଖା ଅଛି, ଷ୍ଟିଲ୍ ଆମେ ବିଶ୍ୱାସ କରୁ ଆମ ପରମେଶ୍ୱର ନ୍ୟାୟବାନ ବୋଲି, ସେ ଧାର୍ମିକ ଅଟନ୍ତି ବୋଲି। ସେଇଟା କଣ ପାଇଁ ହେଲା, କେମିତି ହେଲା, ଆମ ପାଖରେ ଉତ୍ତର ନାହିଁ। But still, what do you know? My God is right. କେମିତି କଣ ବେଳେ ବେଳେ ଆମ ପାଖରେ ପଦ ନଥାଇପାରେ, କାହିଁକି କେମିତି ବୁଝାଅ ତ, ବୁଝାଅ ବୁଝାଅ, ଚାଲ ଯୁକ୍ତି ତର୍କ କରିବା ବୋଲିବେ। ଆପଣ କଣ କହିବ? No, we don't need to argue. ଆମେ ଆର୍ଗ୍ୟୁ କରିବୁନି, ଆମେ ବିବାଦ ଯୁକ୍ତି ତର୍କ କରିବୁ ନାହିଁ। ଆମର ପରମେଶ୍ୱର କେଡେ ମହାନ କି କେତେ ସତ୍ୟ ଆମେ ସାବିତ କରିବା ବି ଦରକାର। ମୁଁ ବିଶ୍ୱାସ କରୁଛି, ବାସ୍ ସେତିକି। ସେଥିପାଇଁ କାଲି କହିଲି, blind fold faith, blind faith, ଅନ୍ଧବିଶ୍ୱାସ ବୋଲି କହନ୍ତି ଲୋକମାନେ। କିନ୍ତୁ ବାଇବଲକୁ ଯିଏ ବିଶ୍ୱାସ କରୁଛି ଆଖି ବନ୍ଦ କରିକି, ତାହା ଅନ୍ଧବିଶ୍ୱାସ ନୁହେଁ, ତାହା ସତ୍ୟ ବିଶ୍ୱାସ ଅଟେ ଆକ୍ଚୁଆଲି। ତ ପ୍ରେରିତ ପାଉଲ ପ୍ରାର୍ଥନା କରୁଛନ୍ତି ଏଫିସି ମଣ୍ଡଳୀ ପାଇଁ କି ମଣ୍ଡଳୀର ଲୋକମାନେ ଦେଖ, ଜାଗ୍ରତ, ସାବଧାନ, କିଏ ଜାଣେ ତମର ଈଶ୍ୱରଙ୍କ ବିରୁଦ୍ଧରେ ବହୁତ ଲୋକ ବହୁତ କିଛି କହିପାରନ୍ତି। ଦରକାର ଥିଲେ ବାଇବେଲରୁ ଦେଖାଇକି ସେମାନେ ପ୍ରମାଣ ଦେଖାଉଛି ଦେଖେ ବୋଲି ବି କହିପାରନ୍ତି। ସେମାନେ ଯେଉଁ ପଦ ଦେଖାଇଲେ ମଧ୍ୟ ପଶିବାର ନାହିଁ। ତେଣୁକରି କଣ ପ୍ରାର୍ଥନା କରୁ? ଆମ୍ଭ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା, ଗୌରବମୟ ପିତାଙ୍କ ସମ୍ବନ୍ଧରେ ଯେପରିକି ଆମ୍ଭେମାନେ ଜ୍ଞାନ ଓ ପ୍ରତ୍ୟାଦେଶର କଣ ସେଟା ଆତ୍ମା ପ୍ରାପ୍ତ କରିପାରୁ, ଏଥି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଫାର୍ଷ୍ଟ ଥିଙ୍ଗ, ଆପଣମାନେ ଯଦି ପ୍ରାର୍ଥନା କରିବେ ନିଜର ପାଇଁ କି ମଣ୍ଡଳୀ ପାଇଁ, ଏଥିକି ପ୍ରାର୍ଥନା କରନ୍ତୁ କି ପ୍ରଭୁ, ତୁମକୁ ଚିହ୍ନିବା ପାଇଁ, ତୁମକୁ ଜାଣିବା ପାଇଁ ଆମକୁ ସାହାଯ୍ୟ କର। ବହୁତ ଗୁଡାଏ କ୍ଲମଜି ଡାଉଟ୍ସ ଥାଏ ଆମମାନଙ୍କ ମନରେ। ଦେଖ, ଏମିତି ଯେତେବେଳେ ଆମେ ବାକ୍ୟ ଶୁଣୁ, ଗୁଡାଏ ଡାଉଟ୍ସ ଟା ବାହାରି ଥାଏ। ଆଜ୍ଞା, ଜାଣିବା ପାଇଁ ଡାଉଟ ଆସୁଛି ମାନେ ଅନ୍ୟ କଥା, ଆମ୍ଭମାନଙ୍କୁ କନଫ୍ୟୁଜ କରିବା ଡାଉଟ ନ ଆସୁ। ଦି ପ୍ରକାର ସେଇ ସେମ ପ୍ରଶ୍ନ, କିନ୍ତୁ ମନୋଭାବ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଏ ବିଷୟରେ ଟିକେ ଜାଣିଥିଲେ ହେଇଥାନ୍ତା ବୋଲିବାଟା ଗୋଟେ ଢାଞ୍ଚା, ଆଉ ଗୋଟେ ଏମିତି କେମିତି ହବ, ଏମିତି କନଫ୍ୟୁଜନ ସ୍ପିରିଟ ଗୋଟେ ଥାଏ। ଗୋଟେ କନଫ୍ୟୁଜନ ବୋଲିବାଟା ଗୋଟେ ସ୍ପିରିଟ ପୁଣି ବାଇବଲ କହେ।
ଦ୍ୱନ୍ଦ୍ୱର ଆତ୍ମା। ବାବିଲ ଗଡ଼ ପାଖରେ କଣ ଆସିଥିଲା? କନଫ୍ୟୁଜନ। ବାବିଲ ମାନେ କଣ? କନଫ୍ୟୁଜନ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରେ ପଡିଯିବାଟା। ଏପଟେ ଯିବ ନା ସେପଟେ ଯିବି, ଏଟା ଠିକ ନା ସେଟା ଠିକ, ଏମିତି ନା ସେମିତି। ଯେମିତି ସେ ମଝିରେ ଜଣେ ଟେଲିଗ୍ରାମରେ ମେସେଜ କରିଥିଲା ନାଇଁ, ଏତେ ବାକ୍ୟ ଶୁଣିଲେ ବି ତାକୁ କୋଉଟା ଡାଉଟ ଲାଗୁଛି। ହେଲେ ଗୁଡ ନ୍ୟୁଜ ବାଲା ତ ଏମିତି ଦେଖାଉଛନ୍ତି, ତ ଯାଉନ ସେଠିକୁ ଯାଅ। ଏଟା ଶୁଣିଲା ବେଳକୁ ତୁମେ ଆତ୍ମାରେ ତମେ କନଭିକ୍ସନ ପାଉନ କି? ଆତ୍ମାରେ ଶୁଣିବ ଯଦି ଏଇ ସବୁ ବାକ୍ୟ ୟେସ୍ ପରି ଲାଗିବ। ନଥିଲେ ସେମାନେ ବି ଏତେ ପ୍ରମାଣ ଦେଖାଉଛନ୍ତି ଯେ ସେମାନଙ୍କର ଶିକ୍ଷା ତମକୁ ଭଲ ଲାଗୁଛି, ମାନେ ସେମାନଙ୍କ ଭଳି କୌଣସି ନା କୌଣସି ଅଭଦ୍ର କାମ କରିବା ପାଇଁ ରେଡି ହଉଛ ବୋଲି ଅର୍ଥ। ସିଚୁଏସନ ଏଟା ଦ୍ୱନ୍ଦ୍ୱରେ ପଡୁଛନ୍ତି ମାନେ ସେଟା ପ୍ରଭୁଙ୍କର ଚାଳନା ନୁହେଁ। ଆପଣମାନେ ଡାଉଟ ଟା ପଚାରନ୍ତୁ, କ୍ୱେଶ୍ଚନ ପଚାରନ୍ତୁ, ଚଳିବ, ଦ୍ୱନ୍ଦ୍ୱରେ ପଡନ୍ତୁ ନାହିଁ। Have a spirit of conviction. ଏମିତି କଣ କହିବେ, ଅଣ ଖ୍ରୀଷ୍ଟିଆନ ମାନେ ଏମିତି କେତେକ ପଦପର୍ବ ଦେଖାଇକି ଆପଣମାନଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କରିବେ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ମୁସଲିମ ହେଇଗଲେ, ଜାଣିଛନ୍ତି କି ନାଇଁ? ସେ ଜାକିର ନାୟକ ତ ସେୟା କହିବ। କଣ କହିବ? ଆଜି ମୋର ସହିତ ଯଦି ତୁମେ ଯୁକ୍ତି ତର୍କ କରିବ, ଗତ ଥର ଗୋଟେ ପାଷ୍ଟର ମୋ ସହିତ ଯୁକ୍ତି ତର୍କ କଲା, ସେ ଯୁକ୍ତି ତର୍କ ସେ ଡିବେଟ ଟା ଶେଷ ହେଲା ବେଳକୁ ସେ ବାଇବେଲ ଚିରି ଦେଇକି ମୋର ଗୋଡ ଧରିଲା ବୋଲି କହିବେ। ତାର କନଫିଡେନ୍ସ ଦେଖ। ଆଜିର ଯୁକ୍ତି ତର୍କରେ ତମର ଯୀଶୁ ଖ୍ରୀଷ୍ଟ କିଛି ନାହିଁ ବୋଲି ମୁଁ ସାବିତ କରିବି, ଚାଲେ ଷ୍ଟାର୍ଟ କର ବୋଲି କହିବ। ସେ ବି ବିଚାରା ଷ୍ଟାର୍ଟ କରିଥିବ, ଲାଷ୍ଟକୁ ଏମିତି କଥା କଥାରେ ଫସେଇକି ଟ୍ୱିଷ୍ଟ କରିକି ଟ୍ୱିଷ୍ଟ କରିକି ବୁଲେଇ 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 ତାକୁ ଏମିତି ଅଡୁଆରେ ପକାଇଦେଲା, ସେ ନିଜେ ଭାବିଲା ନା ଏମିତି ତ ଅଛି କି ବାଇବେଲରେ, ହଁ ବୋଲି ବି ଅଛି, ନା ବୋଲି ବି ଅଛି, ଇଏ ଅଛି, ସେ ବି ଅଛି। ନା ଏଇଟା ପବିତ୍ର ଆତ୍ମା ଲେଖିନଥିବେ, ଏଟା ମଣିଷ ନଥିବା ବୁଦ୍ଧିରେ ଲେଖିଛନ୍ତି ବୋଲି ଚିରି ଦେଉଛନ୍ତି। ଆରେ ଯଦିଓ ବି ଆମକୁ କେତେକ ବାକ୍ୟ ଆମେ ବୁଝିପାରିଲୁ ନାହିଁ, ଷ୍ଟିଲ୍ ଫେଥ୍ ବୋଲିବାଟା ଗୋଟେ ବିଷୟ ଅଛି ଯାହା ଆମେ କହିବୁ ନା we believe in God. ଏତିକି ଯଥେଷ୍ଟ ଆଜ୍ଞା ଆମେ ଧାର୍ମିକ ଗଣିତ ହେବା ପାଇଁ। ପରମେଶ୍ୱର ଗୋଟେ ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ପରମେଶ୍ୱର କହିଲେ, ଏ ଦେଖ ଆକାଶର ତାରା ଦେଖୁଛ? ହଁ ଆଜ୍ଞା ଦେଖୁଛି। ଗଣି ପାରିବ? ନା ପାରିବି ନାହିଁ। ତୁମର ସନ୍ତାନ ସେତିକି ହେବେ ବୋଲି କହିଦେଲେ। ତ ଅବ୍ରାହମ କଣ କଲେ? ଏଟା କେମିତି ହେଇପାରିବ? ଏଟା ଏମିତି କେମିତି ହବ? ଆକାଶର ତାରା କେତେ? ପୃଥିବୀର ଜନସଂଖ୍ୟା ଆଜି 800 କୋଟି ହେଲେ ମଧ୍ୟ ଆଉ ପୁରା ଆକାଶର ତାରା ତ ତାଠୁ ଅଧିକ ଅଛନ୍ତି। ଏମିତି କିଛି କହିଲା ପରେ ଜଣା ପଡୁଛି କି ଅବ୍ରାହମ ଲଜିକାଲି କଥା ହେଲେ? ତ ଅବ୍ରାହମ କୁ କିଛି ଲଜିକ ଦରକାର ପଡିଲା ନାହିଁ। What is faith? You don't need evidence. ଆପଣଙ୍କୁ ପ୍ରମାଣ ଦରକାର ନାହିଁ। ଗୋଟେ ପ୍ରମାଣ କଣ? ଏଇଟା ପରମେଶ୍ୱର କହିଛନ୍ତି, ବାସ୍ ସେତିକି। କେମିତି ହେବ, କେମିତି କରିବେ, କଣ, ଏଇଟା ଆମ ସମ୍ପର୍କ ନାହିଁ। ମରୁଭୂମିରେ, ରେଗିସ୍ତାନରେ ପଥରରୁ ପାଣି ବାହାରିଲା। ପଥର କେମିତି ପାଣି ବାହାରିବ? ପାଣି ନାହିଁ ବୋଲି ତ ତାହା କଠିନ କଠୋର ପଥର ହେଇଛି, ତ ପଥରରୁ ପାଣି ବାହାରିଲା। ହାଉ ଆମକୁ କାହିଁକି? ପ୍ରଭୁ ଦେଲେ କି ନାହିଁ, ପିଇଲୁ କି ନାହିଁ, ଖାଇଲୁ କି ନାହିଁ, ଏତିକି ଦେଖ। ହାଉ ଦରକାର ନାହିଁ ଆମକୁ। ଆମର ଜ୍ଞାନର ସୀମାର ଅଧିକ ନୁହନ୍ତି କି ସେ? ସେଥିପାଇଁ ଇଂଲିଶରେ ଗୋଟେ ୱାର୍ଡ ଅଛି, ଇନଫିନାଇଟ। କଣ କହିବେ ଇନଫିନାଇଟ ରେ? ଅସୀମିତ। ତାଙ୍କର ଜ୍ଞାନର, ତାଙ୍କର ବଳର ସୀମା କିଛି ନାହିଁ। ଓ ଆମର ଜ୍ଞାନର, ଆମର ବଳର ସୀମା ଅଛି, ଯାହାକୁ ଆମେ ସାଇନ୍ସ ବୋଲି କହୁ। ତେଣୁକରି ଯେତେବେଳେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ଆଖି ବନ୍ଦ କରିକି ବିଶ୍ୱାସ କର, ବାସ୍ ସେତିକି। ଯେମିତି ଆମେ ପ୍ରାର୍ଥନା କଲୁ ଅନେକଙ୍କ ପାଇଁ, ଅନେକଙ୍କ ଜୀବନରେ ପ୍ରାର୍ଥନା କଲୁ, କାମ ହୁଏ, ପ୍ରେଜ ଲର୍ଡ। ଯଦି ନ ହେଲେ ବି ଆମ ପରମେଶ୍ୱରଙ୍କୁ ଛାଡି ନାହାନ୍ତି, ଏତିକି ମନେ ରଖନ୍ତୁ। ସୁସ୍ଥ ହେଲୁ, ପ୍ରେଜ ଲର୍ଡ, ପ୍ରଭୁ ଆମ ସହବର୍ତ୍ତୀ ଅଛନ୍ତି, ୱାଓ। ନା ସୁସ୍ଥ ହେଇନାହାନ୍ତି, ଚାଲିଗଲେ କି, ହେଲେ ବି ବିଶ୍ୱାସ କର, ପ୍ରଭୁ ଆପଣଙ୍କୁ ଛାଡି ନାହାନ୍ତି। ପ୍ରମାଣ ଦରକାର ନାହିଁ। ତ ପ୍ରଭୁ ଯଦି ଆମ ସାଙ୍ଗରେ ଥାନ୍ତେ ତ ଏମିତି କଷ୍ଟ କାହିଁକି ହେଇଥାନ୍ତା ମୋର ବୋଲି ହୁଅ ନାହିଁ।
କଷ୍ଟରେ ବି ସେ ଆମ ସହବର୍ତ୍ତୀ ଥିବେ। Praise the Lord. ତ ଫର୍ଷ୍ଟ ଥିଙ୍ଗ ପ୍ରେରିତ ପାଉଲ ପ୍ରାର୍ଥନା କରୁଛନ୍ତି ମଣ୍ଡଳୀ ପାଇଁ କି ଈଶ୍ୱରଙ୍କୁ ଜାଣିବାର ଜ୍ଞାନର ଆତ୍ମା ପାଆନ୍ତୁ। Wow, I just love that word. ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା। ମାନେ ପବିତ୍ର ଆତ୍ମାଙ୍କର ଆଉ ଗୋଟେ ନାମ ଏଠି ଜାଣିପାରୁଛୁ, କଣ ସେଟା ପୁଣି? Spirit of knowledge and revelation about God, about the Father. ପିତା ଈଶ୍ୱରଙ୍କୁ ଜାଣିବାର, ବୁଝିପାରିବାର ଜ୍ଞାନ ଆଉ ପ୍ରତ୍ୟାଦେଶର ଆତ୍ମା ଯେପରି ମଣ୍ଡଳୀ ପାଏ। ନମ୍ବର 1। ନମ୍ବର 2, 18 ପଦରେ ଦେଖ, ସେଥିରେ ତୁମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତି। ମଣ୍ଡଳୀର କଣ ହୁଏ ଆଜ୍ଞା? ଏମିତି ପ୍ରାର୍ଥନା କରନ୍ତୁ ଯେମିତି କି ଆଉ ଚଷମା ନ ଲଗାଉ। ସାଂସାରିକ ଆଖିଟା ଅନ୍ଧ ହେଲେ ବି ଚଳିବ, ସାଇଟ୍ ବଢୁ, ହଁ, ଆମର ଚଷମାର ନମ୍ବରଟା ବଢିଯାଉ, କିନ୍ତୁ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଉ। ଦୁନିଆକୁ ନ ଦେଖି ପାରିଲେ ବି ଚଳିବ, ଈଶ୍ୱରଙ୍କୁ ଦେଖିପାରିବାର ଚକ୍ଷୁ ପାଉ। ଦୁନିଆର ବହି ଯାକ ପଢିଲା ବେଳକୁ କିଛି ନ ଶିଖିଲେ ବି ଚଳିବ, କିନ୍ତୁ ବାଇବଲ ପଢିଲା ବେଳକୁ ଆମର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ଥିଲେ ବହୁତ ନିଗୂଢ଼ ବିଷୟ ଆମେ ମାନେ ଦେଖିପାରିବୁ। We can see. Second thing is ମଣ୍ଡଳୀର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଉ। କଣ ପାଇଁ ଉନ୍ମୁକ୍ତ ହେଉ? ଯଦି ମଣ୍ଡଳୀର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଲା ତ କଣ ମିଳିବ ପୁଣି? କଣ ହେବ ପୁଣି? ନମ୍ବର 1, ତାହାଙ୍କର ଆହ୍ୱାନର ଭରସା କଣ ତୁମେ ଜାଣିବ। କଣ ପୁଣି ତମେ? ତାହାଙ୍କର କଣ ଆହ୍ୱାନର ଭରସା ମାନେ ପ୍ରଭୁ ଆମକୁ ପ୍ରକୃତରେ କଣ ପାଇଁ ଡାକିଛନ୍ତି, ଆହ୍ୱାନ କରିଛନ୍ତି, ତା ପଛରର ରିଜନ ଜାଣିପାରିବ। କଣ ପାଇଁ ଡାକିଲେ? ଲଡୁ ବାଣ୍ଟିବା ପାଇଁ ଡାକିଲେ କି? ଚକୋଲେଟ ବାଣ୍ଟିବା ପାଇଁ ଡାକିଲେ କି? ନା ଆମର ଗାଁରେ ଆସିଥିବ ନାଇଁ କି ସେ ଡବା ବଜାଇ ବଜାଇ, ଶୁଣ ଶୁଣ ଶୁଣ, ଏ ତ ଦ୍ଵାରା ସରକାର ଠାରୁ ଆଦେଶ ହେଇଛି, ଯାହା ଯାହାର ପଟ୍ଟା ନାହିଁ ସେମାନଙ୍କୁ ପଟ୍ଟା ଦିଆଯିବ ବୋଲେ ଧାଇଁକି ପଳେଇବୁ ଆମେ। ମ୍ୟୁନିସିପାଲ ଅଫିସରୁ ଡାକରା ଆସିଛି ବୋଲି କାମ ଧାମ ଛାଡ଼ିକି ତ ଧାଇଁବୁ। ଶୁଣ ଶୁଣ ଶୁଣ, ସମସ୍ତଙ୍କ ରାସନ କାର୍ଡ ଦିଆଯିବ, ପୁଣି ଧାଇଁକି ଆସିବ। ତ ସେମିତି ପ୍ରଭୁ ବି ଡାକିଛନ୍ତି ପୁଣି ଆମକୁ। କଣ ପାଇଁ ଡାକିଛନ୍ତି ଏଇଟା ସତରେ ଜାଣିବାକୁ ହେଲେ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ଥିବାର ଅଛି ପୁଣି। ଦ୍ୱିତୀୟ ଥେସଲନୀକୀୟ 2:14 ଦେଖ, ବହୁତ ଅଛି ଆମମାନଙ୍କର ଆହ୍ୱାନର ଭରସା ବହୁତ ଗୁଡା ଅଛି, ସେଥିରେ ଗୋଟେ ହେଲା ଦ୍ୱିତୀୟ ଥେସଲନୀକୀୟ 2:14।
ସେଥିସକାଶେ ମଧ୍ୟ ସେ ଆମ୍ଭମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
Praise the Lord. କଣ ପାଇଁ ଆହ୍ୱାନ କରିଛନ୍ତି? କେମିତି ଆହ୍ୱାନ କରିଛନ୍ତି? ତାଙ୍କର ସୁସମାଚାର ଦ୍ଵାରା ଆହ୍ୱାନ କରିଛନ୍ତି। କଣ ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ପ୍ରାପ୍ତି ନିମନ୍ତେ ଆହ୍ୱାନ କରିଛନ୍ତି। ଜଗତର ସୁନା ରୂପା ଆମ ହାତରେ ଦେବା ପାଇଁ ଡାକି ନାହାନ୍ତି। ପ୍ରଭୁଙ୍କର ଯେଉଁ ଗୌରବ ଅଛି ସେ ଗୌରବ ଆମକୁ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି ପୁଣି। ତ the real reason behind our calling is to attain the glory. Glory ଯେପରି ପାओ। दुनिया का धन दौलत क्या रखा है, ସ୍ୱର୍ଗର ଧନ ଦେବେ ପୁଣି ଦେଖ ଗୌରବ। ସେକେଣ୍ଡ ଥିଙ୍ଗ, ଥାର୍ଡ ଥିଙ୍ଗ କଣ? ଏଫିସି ପାଖକୁ ଆସ। ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ସ୍ୱରୂପ ଧନ କଣ ଯେପରି ଜାଣିପାର। Wow wow wow. କଣ ପୁଣି? ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବର ଧନ। ସ୍ୱର୍ଗରେ ଆମ ପାଇଁ ଅଧିକାର ରଖିଛନ୍ତି। ପୁଣି ମା ବାପା ମାନେ ରିଟାୟାର ହେଇକି ପ୍ରଭୁଙ୍କ କୋଳକୁ ଯିବା ପୂର୍ବରୁ ପୁଅ ଝିଅ ପାଇଁ କଣ ରଖିକି ଯାଆନ୍ତି? ଅଧିକାର ରଖିକି ଯାଆନ୍ତି। ଦୌଲତ, ଧନ ଦୌଲତ, ଜମିନ ଜାୟଦାଦ ନାଇଁ କି? ସମ୍ପତ୍ତି ବୋଲି ଅର୍ଥ। ଅଧିକାର ମାନେ କଣ? ସମ୍ପତ୍ତି। ତ ପ୍ରଭୁ ତାଙ୍କର ସମସ୍ତ ସାଧୁ ମାନଙ୍କ ପାଇଁ ଯେଉଁ ଅଧିକାର ର ଗୌରବ ସ୍ୱରୂପ ଧନ, ପୁଣି ସେଟା କି ଧନ ଭାଇ? କଣ ଦେବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି, ଆମ ନାମରେ ଲେଖୁଛନ୍ତି। ଇଂଲିଶରେ ତାହାକୁ ଇନହେରିଟେନ୍ସ ବୋଲି କହନ୍ତି। ଯେପରିକି ପ୍ରଭୁ ଆପଣମାନଙ୍କୁ ଦେବାକୁ ଯାଉଥିବା ସ୍ୱର୍ଗୀୟ ସମ୍ପତ୍ତିର ମୂଲ୍ୟ ତୁମ୍ଭେମାନେ ଜାଣ, ଏଥିପାଇଁ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର। ଆପଣମାନଙ୍କର ଆହ୍ୱାନ ପଛର ଭରସା କଣ ବା କାରଣ କଣ, ଉଦ୍ଦେଶ୍ୟ କଣ, ଯେପରିକି ଜାଣିପାର, ଏଥିପାଇଁ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର। ନମ୍ବର 4, 19ରେ ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ, ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏହି ସବୁ ଜାଣିପାର। 20 ପଦ ପଢିଲେ ବୁଝିବେ। ସେହି ଶକ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ ନ କରାଇଲେ, ଏଟସେଟ୍ରା ଏଟସେଟ୍ରା। ତ 19 ପଦରେ ଦେଖୁ କି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଶକ୍ତିର ଅତ୍ୟଧିକ ମହତ୍ଵ କଣ ଜାଣିପାରୁ। ଇନ ସର୍ଟ, ସରଳରେ କହିଲେ, ଆମ୍ଭମାନଙ୍କ ଠାରେ କାର୍ଯ୍ୟ କରୁଥିବା ଈଶ୍ୱରଙ୍କର ଅତ୍ୟଧିକ ଶକ୍ତି କଣ ଯେପରି ଜାଣିପାରୁ। କେମିତି ଥିବ ସେ ଶକ୍ତି ବୋଲି ପଚାର। ସେହି ଶକ୍ତିରେ ପରା ସେ ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ କରାଇ ସ୍ୱର୍ଗରେ ଅତି ଶ୍ରେଷ୍ଠତମ ସ୍ଥାନରେ ବସାଇଲେ। The same power ଯାହା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ କାର୍ଯ୍ୟ କଲେ, ସେହି ପାୱାର ଆମ ଠାରେ ମଧ୍ୟ କାର୍ଯ୍ୟ କରନ୍ତି ପୁଣି। ଆଉ ସେହି ଶକ୍ତିକୁ ଯେପରି ଆମେ ଜାଣିପାରୁ, ଏଥିପାଇଁ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବା ଆବଶ୍ୟକ। ପଢିଲେ ବି କଷ୍ଟ ଏଇ ପଦ, ଜାଣିଛନ୍ତି? ସେ 16ରୁ 20 ଯାଏ ପଢିଲେ ବି ବୁଝି ହେବ ନାହିଁ। ବୁଝିବା ପାଇଁ ବି ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ଆଗେ ଦେଖନ୍ତୁ, ଏ ପାଉଲ ଏଫିସି ମଣ୍ଡଳୀ ପାଇଁ କଣ ପ୍ରାର୍ଥନା କରୁଛନ୍ତି ଆଜି? ନା ମଣ୍ଡଳୀ ଗିର୍ଜା ଘରେ ବେଶୀ ଲୋକ ଆସୁ ବୋଲି ପ୍ରାର୍ଥନା କଲେ କି? ନହେଲେ ଗିର୍ଜା ଘରେ ବହୁତ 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 ସୁନ୍ଦର ସୁନ୍ଦର ଗୀତ ଗାୟକ ମାନଙ୍କୁ ବାହାରନ୍ତୁ ବୋଲି ପ୍ରାର୍ଥନା କଲେ କି? କମ ହୁଅନ୍ତୁ, ଅଧିକ ହୁଅନ୍ତୁ, ଗୋଟେ ପ୍ରାର୍ଥନା, ଏମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର ପ୍ରଭୁ ବୋଲି ପ୍ରାର୍ଥନା କରୁଛନ୍ତି ପୁଣି ତାଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ। ତ ମୁଁ ସେହା ପ୍ରାର୍ଥନା କରୁଛି ଆଜି ମଣ୍ଡଳୀ ମାନଙ୍କ ପାଇଁ, ପ୍ରଭୁ ଯାହା ବି ହଉ, ଗୋଟେ ଗୋଟେ ଗିର୍ଜାରେ, ଗୋଟେ ମଣ୍ଡଳୀରେ କମ 20 ଲୋକ ଥାନ୍ତୁ, 200 ଲୋକ ଥାନ୍ତୁ, 2000 ଥାନ୍ତୁ, ଫରକ ପଡିବ ନାହିଁ। କିନ୍ତୁ ତୁମ୍ଭର ମଣ୍ଡଳୀ ଯେଉଁମାନେ ପ୍ରକୃତରେ ପରିତ୍ରାଣ ପାଇଛନ୍ତି, ଦୟା କର ଯେପରିକି ସେମାନଙ୍କର ଆନ୍ତରିକ ଚକ୍ଷୁ ଖୋଲା ହେବ ଆଉ ତୁମର ଆହ୍ୱାନର ଭରସା କଣ ଯେପରି ଜାଣିପାରିବେ। ତୁମେ ସ୍ୱର୍ଗରେ ଆମ ପାଇଁ ରଖିଥିବା ଧନର ମୂଲ୍ୟ କଣ ଜାଣିପାରିବେ। ଆଉ ମଣ୍ଡଳୀ ଭିତରେ, ପ୍ରଭୁଙ୍କ ବିଶ୍ୱାସୀ ମାନଙ୍କ ଭିତରେ, ସାଧୁ ମାନଙ୍କ ଭିତରେ ପରମେଶ୍ୱରଙ୍କର ଶକ୍ତି କଣ ଯେପରି ଜାଣିପାରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟଲି ପିତା ଈଶ୍ୱରଙ୍କୁ ଯେପରି ଜାଣିପାରିବେ, ପିତାଙ୍କୁ ଯେପରି ଖରାପ ନ ଭାବିବେ। ସେ ରାଗିଲା ବେଳେ ହଉ କି ସେ କ୍ଷମା କଲା ବେଳେ ହଉ, ସେ ପିତରଙ୍କୁ ରକ୍ଷା କରନ୍ତୁ କି ଯିହୁଦାଙ୍କୁ ସେ ତିରସ୍କାର କରନ୍ତୁ, ତାଙ୍କଠାରେ ନ୍ୟାଯ୍ୟ ଅଛି ବୋଲି ଯେପରି ଆମେ ବିଶ୍ୱାସ କରିପାରିବୁ। ସେ ଜଣକୁ ଧରି ନରକରେ ଫୋପାଡ଼ିଲେ ବି ସେ ନ୍ୟାୟବାନ, ଜଣକୁ ସେ ରକ୍ଷା କରି ସ୍ୱର୍ଗକୁ ନେଲେ ବି ନ୍ୟାୟବାନ। ଆମକୁ ଜଣା ନାହିଁ କାହିଁକି, କଣ ପାଇଁ, କାର ପ୍ରତି କେମିତି ବ୍ୟବହାର ସେ ଦେଖାଇଲେ ଆମକୁ ଦରକାର ନାହିଁ। ଆମକୁ ଗୋଟେ ଦରକାର, ପ୍ରଭୁ, we believe you, Lord, bus. We love you and we believe you. ତୁମକୁ ପ୍ରେମ କରୁଛୁ, ତୁମକୁ ଠାରେ ବିଶ୍ୱାସ କରୁଛୁ। ଆଉ ଏଇ ଏଫିସି ପତ୍ରିକାରେ ଦୁଇଟି ଆହୁରି ବିଶେଷ ପ୍ରାର୍ଥନା ପାଉଲ ପ୍ରେ ରିକ୍ୱେଷ୍ଟ ଦେଇଛନ୍ତି। 6 ଅଧ୍ୟାୟ, ଏଫିସି 6 ଅଧ୍ୟାୟ 18 ପଢୁଛି। ସର୍ବ ପ୍ରକାର ପ୍ରାର୍ଥନା। ଓକେ, ସର୍ବ ପ୍ରକାର ପ୍ରାର୍ଥନା ପଏଣ୍ଟ ରଖି ନୋଟ କରନ୍ତୁ। କେତେ ପ୍ରକାର ପ୍ରାର୍ଥନା ଅଛି ମୁଁ ପରେ କହିବି ଆପଣଙ୍କୁ। ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। କାହାରି ସାହାଯ୍ୟରେ ପ୍ରାର୍ଥନା କରିବାର? ତୁଚ୍ଛାରେ ପ୍ରାର୍ଥନା କରିବାର ନାହିଁ କେବେ ବି, ଆତ୍ମାରେ ପ୍ରାର୍ଥନା କରିବାର। ଯିହୁଦାଙ୍କ ପତ୍ରରେ ବି ଲେଖା ଅଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ତେଣୁକରି ପ୍ରାର୍ଥନା କରିବା ପୂର୍ବରୁ, ନିବେଦନ ପ୍ରାର୍ଥନା କରିବା ପୂର୍ବରୁ, ମଧ୍ୟସ୍ଥି ପ୍ରାର୍ଥନା କରିବା ପୂର୍ବରୁ ରିସିଭ ଦ ହୋଲି ସ୍ପିରିଟ, ପବିତ୍ର ଆତ୍ମାଙ୍କୁ ଡାକିବାର, ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରିବାର, ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବାର। ଆଉ ସୁବିଧା ଥିଲେ ଗୋଟେ 2 ମିନିଟ ପର ଭାଷାରେ କଥା ହେବାର, ତାପରେ ପ୍ରାର୍ଥନା କରିବାର। ଓକେ, ତ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କର। ସାରା ଦୁନିଆ ପାଇଁ ପ୍ରାର୍ଥନା କରିବେ କି ନାଇଁ ପଛ କଥା, ସମସ୍ତ ସାଧୁ ପାଇଁ ପ୍ରାର୍ଥନା କର। କଣ ପ୍ରାର୍ଥନା କର? ଯାହା ଏକ ପଦରେ ଦେଖିଲୁ, ପ୍ରଭୁ ଏ ବିଶ୍ୱାସୀ ମାନେ, ସାଧୁ ମାନେ ତୁମକୁ ଭଲରେ ଜାଣନ୍ତୁ, ତୁମକୁ ଭଲରେ ଚିହ୍ନନ୍ତୁ। ଆଜି ଆଶ୍ଚର୍ଯ୍ୟ କର୍ମ ହେଇଛି ବୋଲି ଖୁସି ହେଉଛନ୍ତି, ଠିକ ଅଛି। କାଲିକୁ ଆଶ୍ଚର୍ଯ୍ୟ କର୍ମ ନ ହେଲେ ବି ଯେଉଁ ସମସ୍ୟା, ଯେଉଁ ଦୁଃଖରେ ଯାଉଛନ୍ତି, ସେଥିରେ ସହିକି ସହିଷ୍ଣୁ ହେଇକି ଯିବା ପାଇଁ ସାହାଯ୍ୟ କର, କିନ୍ତୁ ବିଶ୍ୱାସରେ ଦୁର୍ବଳ ହେବାକୁ ଦିଅ ନାହିଁ। ତୁମ ଆହ୍ୱାନ ପଛର ଭରସା କଣ ବିଶ୍ୱାସୀ ମାନେ ଜାଣନ୍ତୁ, ପ୍ରଭୁ ଦୟା କର ବୋଲି ସମସ୍ତ ଆପଣ ମଣ୍ଡଳୀ ପାଇଁ ଏହା ପ୍ରାର୍ଥନା କରିବାର। ଏଇଟା ହେଲା ସେକେଣ୍ଡ ଥିଙ୍ଗ। 19 ପଦ ଦେଖ, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପ୍ରେଜ ଦ ଲର୍ଡ। ପ୍ରେରିତ ପାଉଲଙ୍କର ପ୍ରେୟର ରିକ୍ୱେଷ୍ଟ ଦେଖ, ପର୍ସନାଲ ପ୍ରେୟର। ଦାସ, ଆପଣମାନେ ଭାବୁଛନ୍ତି କି ଦାସ ମାନେ ସମସ୍ତଙ୍କ ପ୍ରାର୍ଥନା କରନ୍ତି? ଦାସ ପାଇଁ ପ୍ରାର୍ଥନା ଦରକାର ନାହିଁ କି? ଦାସ ବି ପ୍ରାର୍ଥନାର ଅନୁରୋଧ ପାଇଁ ଦେଖୁଛନ୍ତି ଆଜ୍ଞା, କିନ୍ତୁ ତାଙ୍କର ପ୍ରେୟର ରିକ୍ୱେଷ୍ଟ କଣ? ଦେଖ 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 ଦେଖ, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରିକି ସୁସମାଚାର ନିମନ୍ତେ ରାଜଦୂତ ସ୍ୱରୂପେ ଯେ ମୁଁ, ମତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକେ ଜଣାଇବାକୁ ବାକ୍ୟ ଦିଆଯିବ, ପୁଣି ମୁଁ ଯେପରି ତତ୍ ସମ୍ବନ୍ଧରେ କଣ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି। ୱାଓ, କୁଛ ସମଝେ? ପ୍ରେରିତ ପାଉଲ କଣ ରିକ୍ୱେଷ୍ଟ ପକାଇଲେ ପୁଣି ମଣ୍ଡଳୀକୁ? ମଣ୍ଡଳୀ, ମଣ୍ଡଳୀ, ଅମୁକ ଜାଗାରେ ମିଟିଂ ଯାଉଛି, ଆମେ ଗୋଟେ କାମ କର, ତୁମେ ପ୍ରାର୍ଥନା କର, ବେଶୀ ଲୋକ ଆସିବେ ବୋଲି ପ୍ରାର୍ଥନା କର ବୋଲି କହିଛନ୍ତି କି ଏଠି? ନା। ଆଉ କଣ ବେଶୀ ମିରାକଲ ବେଶୀ ହେଇଯାଉ, ଲୋକମାନେ ସୁସ୍ଥ ହଉ ଯାଆନ୍ତୁ, ଲୋକମାନେ ତାଳି ଫାଳି ମାରିକି ମତେ ସଲ ଗୁଡାଇକି ଫୁଲମାଲା ପିନ୍ଧାନ୍ତୁ ବୋଲି ପ୍ରାର୍ଥନା କର ବୋଲି କହିଲେ କି? ନା। ମୁଁ ସୁସମାଚାର ପ୍ରଚାର କରିବା ନିମନ୍ତେ ଯେଉଁ ସ୍ଥାନରେ ଠିଆ ହେବି, ସେତେବେଳେ ଈଶ୍ୱରଙ୍କର ନିଗୂଢ଼ ବିଷୟ ସବୁ ପ୍ରକାଶ କଲା ବେଳେ ମୁଁ ଯେପରି ସାହସରେ ତାହା ପ୍ରକାଶ କରିବି, ପ୍ରଚାର କରିବି, ଏଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କର। ସାହସ ପୂର୍ବକ କଣ ସେଟା? ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ବାକ୍ୟ ଦିଆଯିବ, ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା। ଯଥୋଚିତ କଥା ମାନେ କଣ କୁହନ୍ତୁ? ଯଥୋଚିତ କଥା।
ଯାହା ରାଇଟ ସେଇଟା ହିଁ କହିବେ।
ସଠିକ, ଯେତିକି ଆବଶ୍ୟକ ସେତିକି।
ୟେସ୍, ମନ ଇଚ୍ଛା ବାକ୍ୟକୁ ନିଜର ସ୍ୱାର୍ଥ ପାଇଁ ନ ବୁଲାଇବି, ଟ୍ୱିଷ୍ଟିଂ ନ କରିବି, ବେଶୀ ପଇସା ଆସିଲା ଭଳି ମୁଁ ଦାନ ବିଷୟରେ ନ ବୁଲାଇକି କହିବି। ଯେପରି କୋ କୋ ବାକ୍ୟକୁ କେତେ ଜଣ ବେଶୀ ଦାନ ମିଳିଲା ପରି ପ୍ରଚାର କରନ୍ତି। ଏବେ ଏଇଠି ପଏଣ୍ଟ ଦେଖ, ପାଉଲ କହୁଛନ୍ତି ମୁଁ ବାକ୍ୟ କହିଲା ବେଳେ, ସୁସମାଚାର କହିଲା ବେଳେ ସାହସରେ ଯେପରି କହିବି ବୋଲି ପ୍ରେୟର ରିକ୍ୱେଷ୍ଟ ପକାଇବାର କାରଣ କଣ? କାରଣ କଣ ମାନେ ପାଉଲ ଯୋଉଠି ଗଲେ ମଧ୍ୟ ବାକ୍ୟ ନ ସରୁନୁ ଲୋକମାନେ ରାଗି ଯାଇ ମାରି ପକଉଛନ୍ତି। ଯୋଉଠି ଗଲେ ମଧ୍ୟ ମାଡ଼ ଖାଇବାକୁ ମିଳୁଛି ବସ୍। ଆମେ ମିଟିଂ ଯାଇକି କେତେ ଖୁସିରେ ଯାଇକି ଖୁସିରେ ଫେରୁ, କିନ୍ତୁ ପାଉଲଙ୍କର ଲାଇଫ ସେମିତି ନଥିଲା। ଗୋଟେ ମିଟିଂ ଯାଉଛନ୍ତି ମାନେ ଆଜି କେତେ ମାଡ଼ ଖାଇବାର କି ବାବୁ ବୋଲି ଡରି ଡରି କାନ୍ଦି କାନ୍ଦି ଯିବାର। ତ ଏଥିପାଇଁ ସେ ପ୍ରେୟର ରିକ୍ୱେଷ୍ଟ ପକାଇଲେ କି ଭାଇ ଦେଖ, ମୁଁ ବାକ୍ୟ କହିବା ପାଇଁ ଯାଉଛି, ସତ କଥା କହିଦେଲେ କାଳେ ସେମାନେ ମାରି ପକାଇବେ ବୋଲି ଯେପରି ମୁଁ ଡରିବି ନାହିଁ, ଯେପରିକି ମୁଁ ନ ଡରିବି, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କର। ଡରିକି ଯେପରି ମୋ ବାକ୍ୟକୁ ବୁଲାଇ ନ ଦେବି, ଡରିକି ଯେପରି ବାକ୍ୟର ସତ୍ୟ କଥା ଯେପରି ଲୁଚାଇ ନ ଦେବି, ମୋ ପାଇଁ ପ୍ରାର୍ଥନା କର। ସାହସରେ କହିବା ପାଇଁ, ମାରିଲେ ମାରୁ, ମରିଲେ ମରିବି, କିଏ ଜଣେ ଲୋକମାନେ ଉଠିକି ପଳାଇବେ କାଳେ ସଭାରୁ, ଏମିତି ଯେପରି ମୁଖାପେକ୍ଷା ନ କରିବି, ନ ଡରିବି। କମ ଲୋକ ଥାନ୍ତୁ, ବେଶୀ ଲୋକ ଥାନ୍ତୁ, ସତ୍ୟ ହିଁ କହିବାର ଅଛି। ଭାଇ, ମୋ ପାଇଁ ପ୍ରାର୍ଥନା କର। ସତ୍ୟ କହିବି, ଯଥୋଚିତ କଥା କହିବି, ସାହସରେ କହିବି। ଦାନ ମିଳୁ କି ନ ମିଳୁ, ପଇସା ମିଳୁ କି ନ ମିଳୁ, ଲୋକ ଥାନ୍ତୁ କି ନ ଉଠିକି ପଳାନ୍ତୁ, ଲୋକମାନେ ମାରନ୍ତୁ ନା କାଟି ପକାନ୍ତୁ। ଆଜି ପ୍ରତ୍ୟେକ ସେବକ ଆପଣ ମଣ୍ଡଳୀରେ ଏଇ ପ୍ରେୟର ରିକ୍ୱେଷ୍ଟ ଦେବା କଥା ଭାଇ, କି ମୁଁ ଅମୁକ ଜାଗାରେ ଯାଉଛି, ବହୁତ ଲୋକ ଆସନ୍ତୁ, ବହୁତ ଆଶ୍ଚର୍ଯ୍ୟ କର୍ମ ହେଉ, ବହୁତ ପଇସା ମିଳୁ। ଏଇଟା ନଥାଉ ପ୍ରାର୍ଥନା ରିକ୍ୱେଷ୍ଟ। କମ ଲୋକ ଥାନ୍ତୁ, ଅଧିକ ଲୋକ ଥାନ୍ତୁ, ପ୍ରଭୁଙ୍କ ପକ୍ଷରେ ଠିଆ ହେଲା ବେଳେ ସତ୍ୟ କହିବି ଭାଇ, କିଛି ଲୁଚାଇବି ନାହିଁ। ଡରିକି ଏଇ ଅମକ ପଏଣ୍ଟ କହିଦେଲେ ମାରି ପକାଇବେ କାଳେ, ଅମକ ପଏଣ୍ଟ କହିଲେ ଦାନ ମିଳିବ ନାହିଁ କାଳେ ବୋଲି ନ ଡରିବି ଯେପରି। ତ ମୋର ପାଇଁ ବି ଆପଣମାନଙ୍କ ସମ୍ମୁଖରେ ଏଇଟା ହିଁ ପ୍ରାର୍ଥନା। ମୁଁ ସମସ୍ତ ପ୍ରଭୁଙ୍କ ଦାସମାନଙ୍କ ପାଇଁ ହିଁ ଏଇଟା ପ୍ରାର୍ଥନା କରୁଛି କି ଯେତେ ଥର ସେମାନେ ମିଟିଂରେ ଛିଡା ହୁଅନ୍ତି, ଯାହା କହିବା ଦରକାର ତାହା କହୁନାହାନ୍ତି। ଦେଖ ତ ଏତେ ଗହଳିକୁ, ସେ ଗହଳିକୁ ଖୁସି କରିବାର କଥା ବେଶୀ କହି ପକାଉଛନ୍ତି, କିନ୍ତୁ ଯାହା କହିବା ଦରକାର, ଯାହା ସଂଶୋଧନ କରିବା କଥା, ଯେଉଁ ପାପକୁ ଖଣ୍ଡନ କରିବା କଥା, ଯେଉଁ ଈଶ୍ୱରଙ୍କର ଭୟ ଲୋକମାନଙ୍କ ଠାରୁ ଜନ୍ମ ହେବା କଥା, ସେଇଟା ଫୁଟୁନି ପାଟିରୁ। ତ ପାଉଲ ଏଠି ପ୍ରେୟର ରିକ୍ୱେଷ୍ଟ ଦେଉଛନ୍ତି, ଗୋଟେ କାମ କରିବା, ଆମେ ପ୍ରେୟର କରିବା, ସେମାନେ ନ କଲେ ବି ଆମେ ପ୍ରେୟର କରିବା କି ପ୍ରଭୁ ତୁମ ଦାସମାନଙ୍କୁ ସାହସ ଦିଅ। ଲୋକମାନେ ଦେଉନାହାନ୍ତି ପଇସା, ପ୍ରଭୁ ଦେଉଛନ୍ତି ବୋଲିବା ବିଶ୍ୱାସ ଆସୁ। ଏମାନେ ଖାଇବାକୁ ଦଉଛନ୍ତି ବୋଲି ଏମାନଙ୍କୁ ଖୁସି କରିବୁ ବୋଲିବାଟା ନି, ପ୍ରଭୁ ଦେଉଛନ୍ତି ତିନି ଓଳି ଖାଇବାକୁ ବୋଲିବା ବିଶ୍ୱାସ ଯଦି ଅଛି, ତ ପ୍ରଭୁ ଯାହା କହିବା ପାଇଁ କହିଲେ ତାହା ହିଁ କହିବୁ ଆଜ୍ଞା। ଆଜି ଆମର ପାଳନ ପୋଷଣ ଯଦି ପ୍ରଭୁ କରୁଛନ୍ତି ବୋଲି ବିଶ୍ୱାସ ଅଛି, ତ କାହାରି ପାଇଁ ବିଶ୍ୱସ୍ତ ହେବୁ? ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବୁ ନା ଆଉ। Praise the Lord. ତେଣୁକରି ଏଇ ପ୍ରେୟର ରିକ୍ୱେଷ୍ଟ ଉପରେ ବହୁତ ମଝିରେ ପ୍ରଭୁ ମତେ ଆକର୍ଷଣ କଲେ। ମତେ ମୋ ପର୍ସନାଲ ପ୍ରେୟରରେ ସେଟା ହିଁ ପ୍ରାର୍ଥନା କରୁଛି, ନିଜ ପାଇଁ ବି ସେଟା କରୁଛି, ମଣ୍ଡଳୀ ପାଇଁ ଯାହା ପ୍ରାର୍ଥନା କରୁଛି ଏଇଟା କରୁଛି, ଆଉ ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଅଧିକାଂଶ ଅବଶ୍ୟ ସମସ୍ତେ ପ୍ରଭୁଙ୍କର ଆହୁତ ସେବକ ତ ନୁହନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ହେଇକି ଅଭିଷେକ ପାଇକି ସେବା କରୁଛନ୍ତି, ସେମାନେ ବି ଏଇ ସିଚୁଏସନରେ ଅଟକି ଯାଇଛନ୍ତି, ଡରୁଛନ୍ତି, ମୁଖାପେକ୍ଷା। ଲୋକମାନେ ଫିଲ୍ କରିବେ, ଦୁଃଖ କରିବେ, ଗାଳି କରିବେ, ମାରିବେ, ମିଟିଂ ଫେଲ ହେଇଯିବ। ଆମେ ଲୋକମାନଙ୍କୁ ଖୁସି କରିବା ପାଇଁ ସେବକ ହେଇନୁ, ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ସେବକ ଅଟୁ। ତେଣୁକରି ଶେଷରେ ଏଇଟା ଟିକେ ସମସ୍ତେ ପ୍ରେୟର କରିବା, ପ୍ରଭୁଙ୍କ ଦାସମାନଙ୍କ ପାଇଁ ପ୍ରେୟର କରିବା। ଅବଶ୍ୟ ଆମର ଗ୍ରୁପରେ ଗୋଟେ ସମସ୍ତ ପ୍ରଭୁଙ୍କ ଦାସ ଦାସୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ତଥାପି ଏଇଟା ଗୋଟେ ସ୍ପେଶାଲ ପ୍ରେୟର। ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ, ଆପଣଙ୍କର ମାଣ୍ଡଳିକ ପ୍ରାର୍ଥନାରେ, ଆମର ଏଇ ଜୁମ୍ରେ ରହିବ। ଏଇଟା ସ୍ପେଶାଲ ଗୋଟେ ଆମେ ରଖିବା କି ପ୍ରଭୁଙ୍କ ଦାସମାନେ ଯଦି ଜଳିବେ ତ ମଣ୍ଡଳୀ ଜଳିବ। ପ୍ରଭୁଙ୍କ ଦାସମାନେ ଯଦି ସଂଶୋଧନ କରିବେ, ମଣ୍ଡଳୀ କରେକ୍ଟ ହେଇଯିବ ଆଜ୍ଞା ଅଟୋମେଟିକଲି। ଡ୍ରାଇଭର ଠିକ ଥିଲେ ବସରେ 50 ଜଣ ଥାନ୍ତୁ, 100 ଜଣ ଥାନ୍ତୁ, ସିଧା ସିଧା ଯିବା ଜାଗାକୁ ପହଞ୍ଚିବେ। ଡ୍ରାଇଭର ଯଦି ଠିକ ନାହିଁ ତ ହାଇଜାକ୍ ହେଇଯିବ। ସବୁ ଦାସମାନେ ଡ୍ରାଇଭର ଅଟନ୍ତି। ଏମାନଙ୍କୁ ପ୍ରଭୁ ଧରନ୍ତୁ। ସମସ୍ତେ ପ୍ରାର୍ଥନା କରିବା ଟିକେ। Praise the Lord, hallelujah, praise the Lord, thank you Jesus. ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର, ପ୍ରଭୁ ସାହାଯ୍ୟ କର, ପ୍ରଭୁ ସାହାଯ୍ୟ କର ଲର୍ଡ।
ପ୍ରଭୁ, ସମସ୍ତ ଦାସ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏ ଦେଶରେ ପ୍ରଭୁ, ଯେତେ ଜଣଙ୍କୁ ତୁମେ ମନୋନୀତ କରିଛ, ଯେତେ ଜଣଙ୍କୁ ଅଭିଷେକ କରିଛ, ଯେତେ ଜଣଙ୍କୁ ତୁମେ ଡାକି ଅଛ ପ୍ରଭୁ, ଯେତେ ଜଣଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ ଯେତେବେଳେ ବାକ୍ୟ କହିବା ପାଇଁ ଠିଆ ହଉଛନ୍ତି, ସେମାନେ ଯେପରି ସାହସରେ କହିପାରିବେ, ଯଥୋଚିତ କଥା, ଯାହା ଠିକ, ଯାହା ସତ୍ୟ, ତାହା ହିଁ ଯେପରି ପ୍ରକାଶ କରିପାରିବେ। ନିଜର ସ୍ୱାର୍ଥ ପାଇଁ ଯେପରି ବାକ୍ୟକୁ ବ୍ୟବହାର ନ କରିବେ, ନିଜର ଉଦର ପୋଷଣ ପାଇଁ ଯେପରି ସେମାନେ ବାକ୍ୟକୁ ବ୍ୟବହାର ନ କରିବେ ଓ ଲୋକମାନଙ୍କୁ ଯେପରି ଡରିକି ଯେପରି ସେମାନେ ସତ୍ୟତା ଲୁଚାଇ ନ ଦେବେ, ଏଥିପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଆହ୍ୱାନ କରିଛ, ତୁମେ ଠିଆ କରିଛ, ତୁମେ ସବଳ କରିଛ ବାପା ପ୍ରଭୁ, ତୁମେ ଡାକିଛ, ତେଣୁକରି ତୁମଠାରେ ଆମେ ଯେପରି ବିଶ୍ୱସ୍ତ ହେଇ ରହିପାରିବୁ, ସାହାଯ୍ୟ କର ଲର୍ଡ। ତୁମେ କାର୍ଯ୍ୟ କର। ଯେଉଁ ଯେଉଁ ଜାଗାରେ ମିଟିଂସ ହେଉଛି, ଯେଉଁ ଯେଉଁ ଜାଗାରେ ଗିର୍ଜା ଚାଲିଛି, ଯେତେ ଥର ତୁମ ଦାସ ମାନେ ଠିଆ ହୁଅନ୍ତି ପ୍ରଭୁ, ବଳ ଦିଅ, ସାହସ ଦିଅ, ବଳ ଦିଅ, ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କର ବିଶେଷ ଅଭିଷେକ ପ୍ରଦାନ କର ବାପା। ବାକ୍ୟକୁ ନିଜର ସ୍ୱାର୍ଥ ପାଇଁ ସେମାନେ ବୁଲାଇ ନ ଖାଆନ୍ତୁ ବାପା, ସାହାଯ୍ୟ କର, ସାହାଯ୍ୟ କର। ପ୍ରତ୍ୟେକ ତୁମର ଦାସ ଦାସୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ଲର୍ଡ, ଅନୁଗ୍ରହ କର ସେମାନଙ୍କୁ ଆହୁରି ବିଶ୍ୱାସ ଆଉ ଭରସା ପ୍ରଭୁ ତୁମେ ସେମାନଙ୍କୁ ସବଳ କର ବୋଲି ପ୍ରାର୍ଥନା କରୁଛୁ ଲର୍ଡ। ଦୁର୍ବଳ ହେବାକୁ ଦିଅନି, ଡରିବାକୁ ଦିଅନି, ଭୀରୁତର ଆତ୍ମା ତୁମେ କାଢି ଦିଅ ବାପା, ଶକ୍ତିର ଆତ୍ମା ସମସ୍ତଙ୍କୁ ପ୍ରଦାନ କର। ମୁଁ ନିଜକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି। କେବେ ମଧ୍ୟ ଯେପରି କମ୍ପ୍ରମାଇଜ ନ ହେବି, କେବେ ମଧ୍ୟ ଯେପରି ଶିକ୍ଷା ବଦଳି ନ ଦେବି, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଆଜି ଫାଷ୍ଟିଂ ପ୍ରେୟର ଆଟେଣ୍ଡ ହେଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ପାଇଁ, ମା ମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ସମସ୍ତଙ୍କ ପାଇଁ ଆଶୀର୍ବାଦ ଘୋଷଣା କରୁଛି ଲର୍ଡ। ଅନୁଗ୍ରହ କର, ସାହାଯ୍ୟ। ଲିଡ୍ କରିଥିବା ରଶ୍ମି ସିଷ୍ଟରକୁ ତୁମେ ଅନୁଗ୍ରହ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ସାଗରିକ ଭଉଣୀକୁ ଆଶୀର୍ବାଦ କର, ତାଙ୍କ ପରିବାରକୁ ଅନୁଗ୍ରହ କର, ଆଶୀର୍ବାଦ କର। ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ବାପା। ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର, ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord.